ଗ୍ରୀଷ୍ମ ଛୁଟି ମାନେ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି, ଆଉ ଏହି ସମୟରେ ଘଣ୍ଟା ଘଣ୍ଟା ପାଇଁ ପିଲାମାନଙ୍କ ହାତରେ ମୋବାଇଲ ଦେଖିବାକୁ ମିଳେ। ଛୁଟି ସମୟରେ ପିଲାମାନଙ୍କର ସ୍କ୍ରିନ୍ ଟାଇମ୍ ବଢ଼ିଯାଏ, ଯାହା ଭବିଷ୍ୟତରେ ଆଣିପାରେ ବଡ଼ ବିପଦ। ଏହାଦ୍ୱାରା ଆଖିରେ ଅସୁବିଧା, ମନୋଯୋଗ କମିବା, ନିଦ ନଷ୍ଟ ହେବା ଏବଂ ଅଳସ ବଢ଼ିବାର ସମସ୍ୟା ହୋଇପାରେ। ସେଥିପାଇଁ ଅଭିଭାବକମାନେ ସଠିକ୍ ପଦକ୍ଷେପ ନେବା ଦରକାର। ପ୍ରଥମେ ପିଲାଙ୍କ ପାଇଁ ଫିକ୍ସଡ ସ୍କ୍ରିନ୍ ଟାଇମ୍ ରଖନ୍ତୁ। ଦିନକୁ କେତେ ସମୟ ମୋବାଇଲ ଦେଖିବେ, ସେଥିରେ ସ୍ପଷ୍ଟ ନିୟମ ରହୁ। ଦ୍ୱିତୀୟ, ସକାଳ ସମୟରେ ବାହାରେ ଖେଳ, ସାଇକେଲ ଚଲାଇବା, ଦୌଡ଼ିବା କିମ୍ବା ଇନଡୋର ଗେମ୍ସରେ ପିଲାଙ୍କୁ ସାମିଲ କରାନ୍ତୁ। ତୃତୀୟ, ସେମାନଙ୍କୁ drawing, story telling, gardening, puzzle, craft ଭଳି ଆକ୍ଟିଭିଟି ଦିଅନ୍ତୁ। ଚତୁର୍ଥ, ଖାଇବା ସମୟ ଏବଂ ଶୋଇବା ପୂର୍ବରୁ ମୋବାଇଲକୁ ଦୂରେଇ ରଖନ୍ତୁ। ପଞ୍ଚମ, ସବୁଠୁ ଜରୁରୀ, ଅଭିଭାବକ ନିଜେ ଉଦାହରଣ ହୁଅନ୍ତୁ। ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ଆପଣ ନିଜେ ସେମାନଙ୍କୁ ସମୟ ଦିଅନ୍ତୁ। ଏହି ଛୁଟିରେ ମୋବାଇଲ ନୁହେଁ, ମଧୁର ସ୍ମୃତି ତିଆରି କରନ୍ତୁ, କାହିଁକିନା ଆପଣଙ୍କ ଶିଶୁର ଭବିଷ୍ୟତ ଆପଣଙ୍କ ହାତରେ।